ଜୟ ମା ସମଲେଇ, ଆପଣମାନଙ୍କୁ ଡିଟେକ୍ ଦେବାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ତ ଆଜି ଦେଖ୍ମା ଆମେ କାଟୁନ ଫଟୋ ଏଡିଟିଂ କରବାଟା, ଯେନ୍ଟା ଟ୍ରେଣ୍ଡିଂରେ ଅଛେ। ତ ଏନ୍ତା ଫଟୋ ଏଡିଟିଂ କରବାଟା ଆଜି ଦେଖ୍ମା, ଆମେ ଶିଖ୍ମା। ତ ସେଥିର୍ଲାଗି ପହଲାରୁ ଆମେ ଯୁଡ଼େ ଆପ୍ଲିକେସନ୍ ଡାଉନଲୋଡ଼୍ କରବାକେ ପଡ଼ବା ଆପଣମାନଙ୍କୁ। ଗୋଟେ ହେଲା ପିକ୍ଆର୍ଟ ଆଉ ଗୋଟେ ଟୁନ୍ ଆପ୍। ତ ଏଥିର୍ ପହଲାରୁ ଆମେ ଯିମା, ଡାଟାକେ ଅନ୍ କରାହେଇଛେ, ଡାଟା ଅନ୍ କରିନେବ। ତାପରେ ଟୁନ୍ ଆପ୍କେ କ୍ଲିକ୍ କରବ। ଫଟୋଟେ କ୍ଲିକ୍ କରିନେମା। ଫଟୋଟେ କ୍ଲିକ୍ କରିନେମା ଯେନ୍ଟା ହଉ। ତାପରେ ଇନ ସିଲେକ୍ସନ୍ କରିନେମା, ଯେତେ କ୍ରପ୍ କରିନେମା। ତାପରେ ଓକେ କ୍ଲିକ୍ କର୍ମା। ତାପରେ ଏଇଟା ଫଟୋ, କାଟୁନ ଫଟୋ ହେଇଗଲା। ତ କାଟୁନ ଫଟୋ ହେଇଗଲା। ତାପରେ ଏମିତି କ୍ଲିକ୍ କର୍ମା, ଏଟା କାଟିନେବ। ତାପରେ ଆପ୍ଲାଇକେ କ୍ଲିକ୍ କର୍ମା। ତାପରେ ସେଭ୍କେ ଯିବ। ତାପରେ ବ୍ୟାକ୍ କରିନେମା। ତାପରେ ପିକ୍ଆର୍ଟ ଓପନ୍ କରିନେମା। ପିକ୍ଆର୍ଟ ଓପନ୍ କରିକି ତାପରେ କ୍ୱିକ୍ ଏଡ଼ିଟ୍ ଫଟୋକେ କ୍ଲିକ୍ କର୍ମା। ତାପରେ ବ୍ୟାକଗ୍ରାଉଣ୍ଡ ଆଣି ପକାମା। ବ୍ୟାକଗ୍ରାଉଣ୍ଡକେ କ୍ଲିକ୍ କର୍ମା। ତାପରେ ଇନ ଆଡ଼୍ ଫଟୋକେ କ୍ଲିକ୍ କର୍ମା। ତାପରେ ଆମେ କାଟୁନ ଫଟୋର PNG ନେଇଯିମା। ଠିକ୍ ହିସାବେ ରଖିନେମା। ତାପରେ ସେ ଯେନ୍